କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କରିଲୋ ପାଟଣାରେ ବିଜେପିର ବିଶାଳ ସମାବେଶ। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ପାଟକୁରା ପ୍ରାର୍ଥୀ ବିଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜେଡି ସରକାର ଉପରେ ବର୍ଷିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ନବୀନ ପଚାରିଲେ ଯେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଏଥିରୁ ସ୍ପଷ୍ଟ ନବୀନଙ୍କର ମନ ଭିତରେ ଆସିଲାଣି ବିଜେପି ସରକାର କରିବ। ନବୀନ କହି ବୁଲୁଛନ୍ତି କେନ୍ଦ୍ର ସରକାର କାଳିଆ ଟଙ୍କା ଷ୍ଟପ୍ କରିଛି, କିନ୍ତୁ ନବୀନ ବାବୁ ଏଥର ଓଡ଼ିଆ ଲୋକ ଆପଣଙ୍କୁ ଷ୍ଟପ୍ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଦୀର୍ଘ 19 ବର୍ଷ ଶାସନ କାଳରେ ଓଡ଼ିଶାର ବିକାଶ ଠପ୍ ହୋଇଯାଇଛି ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ଓଡ଼ିଶାରେ ପରିବର୍ତ୍ତନ ନହେଲେ କୌଣସି ମା ଭଉଣୀ ସୁରକ୍ଷିତ ରହିପାରିବେ ନାହିଁ ବୋଲି ସେ କହିଛନ୍ତି। ଓଡ଼ିଶାରେ ବି ବିଜେପି ସରକାର କରିବ, ବିକାଶର ଡବଲ ଇଞ୍ଜିନ୍ ଲାଗିବ ବୋଲି ବୈଜୟନ୍ତ କହିଛନ୍ତି।
କହିଲେ ଯେ ବିଜେପି ସରକାର କଲେ କିଏ ମୁଖ୍ୟମନ୍ତ୍ରୀ ହେବ? ଧନ୍ୟବାଦ ନବୀନ ବାବୁ, ଆପଣଙ୍କ ମନ ଭିତରେ ତ ଆସିଲାଣି ବିଜେପି ସରକାର କରିପାରିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ହେବା ଉଚିତ ନା ନାହିଁ? ନବୀନ ବାବୁ 20 ବର୍ଷରେ ବନେଇଲେ, ବିଜୁ ବାବୁଙ୍କ ସ୍ୱପ୍ନରେ ଥିଲା ନା ନାହିଁ? କୁଆଡ଼େ ଗଲା ମେଡିକାଲ କଲେଜ? ଏଇଠୁ ତ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ। ଭାରତୀୟ ଜନତା ପାର୍ଟି ସରକାର କଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ତିଆରି କରାଯିବ। ନବୀନ ବାବୁ ଆଜି ବି ଗାଳି ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କୁ, କହିଲେ କାଳିଆ ଯୋଜନାରେ ଟଙ୍କା ମୋଦି ବନ୍ଦ କରିଦେଲେ। ମୋଦି ତ କାଲି ଓଡ଼ିଆ ଭାଷାରେ କହିଥିଲେ। ଭାଇ, କାଳିଆର କିଏ ଏଠି ଲାଭ ପାଇଛନ୍ତି ଆପଣମାନେ? କିଏ ଲାଭ ପାଇଛନ୍ତି ଆପଣମାନେ? କାଳିଆ ଲାଭ ପାଇଛନ୍ତି? ବୈଜୟନ୍ତ ବାବୁ ଜିତିଲେ କିଏ ପ୍ରଧାନମନ୍ତ୍ରୀ ହେବ? କିଏ ପ୍ରଧାନମନ୍ତ୍ରୀ ହେବ? ଆଗାମୀ 23 ତାରିଖରେ ଅନୁରୋଧ କରିବା ପାଇଁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଐତିହାସିକ କେନ୍ଦ୍ରାପଡ଼ା ଅଞ୍ଚଳକୁ।
ମୋଦିଜୀ ଆମ ଦେଶକୁ ସୁରକ୍ଷିତ ରଖିପାରୁଛନ୍ତି, କିନ୍ତୁ ଓଡ଼ିଶାରେ ଆମ ରାଜ୍ୟ ସରକାର ମା ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ବାଳିକାମାନଙ୍କୁ, ଶିଶୁମାନଙ୍କୁ ସୁରକ୍ଷିତ ରଖିପାରୁନାହିଁ। ପ୍ରତି ସପ୍ତାହ ଆପଣଙ୍କୁ ଦେଖିବାକୁ ମିଳୁଛି 1, 2, 3 କି ବେଶୀ ଗଣଧର୍ଷଣ, ମର୍ଡର। ଏଇ ହିଂସାକାଣ୍ଡ, ଏଇ ନିର୍ଯାତନା ଓଡ଼ିଶାରେ ଆମ ଦେଶ ତୁଳନାରେ ସବୁଠାରୁ ଅଧିକ ବଢ଼ିଛି। ଗର୍ଭବତୀ ମା ହୁଅନ୍ତୁ କିମ୍ବା କାହାର ବିୟୋଗ ହେଇଯାଇଛି, ତାଙ୍କୁ କାନ୍ଧେଇକି ନେବାକୁ ପଡ଼ିଛି ପରିବାର ବାଲାଙ୍କୁ, କାରଣ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ମହାପ୍ରୟାଣ ଭ୍ୟାନ୍ ପହଞ୍ଚି ପାରୁନି କିମ୍ବା ରାସ୍ତା ହେଇପାରିନି। ୟାକୁ ବଦଳାଇବାକୁ ପଡ଼ିବ, କାରଣ ଏଇ ସ୍ୱାସ୍ଥ୍ୟ କ୍ଷେତ୍ର ଭୁଷୁଡ଼ି ଗଲା ବେଳକୁ ଶହ ଶହ କୋଟି ଟଙ୍କା ଦଉଛନ୍ତି ମୋଦି ସରକାର ଆୟୁଷ୍ମାନ ଭାରତ ଯୋଜନାରେ, କିନ୍ତୁ ରାଜ୍ୟ ସରକାର ତାକୁ ନଉନାହିଁ, ପଇସାଟିଏ ନଉନାହିଁ, କ୍ରେଡିଟ୍ କାହାକୁ ମିଳିବ ବୋଲି ଭାବିକି। ଏଭଳି ସରକାର ଆମର ଦରକାର ନାହିଁ। ଓଡ଼ିଶାରେ ଏଥର ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ।